ରାତିର ସାଥି।
ପୁଣି ମାଇଲ କାହିଁ?
କାହିଁ ମାଇଲ ଜାଣିପାରୁନି?
କାହିଁକି?
ବେ, ତା କଥା ତ ମୁଁ କିଛି ବୁଝିପାରୁନି। ତୁ ଠଉରେ କି ତା କଥାଟା ସବୁ ବୁଝିପାରୁଛୁ କେମିତି? କେମିତି ଭେଜା ଫ୍ରାଏ କରୁଛୁ ବେ? ମୁଁ ସେଇ ଦିନରୁ ଅନେଇଛି।
କଣ?
କୋଉ ଦିନ ତା ମୁହଁ ଖୋଲିବ ଆଉ ତା ମଧୁର କଣ୍ଠରେ ମତେ କହିବ।
କଣ କହିବ?
I love you.
ଆରେ, ଛାଡ଼ିବିନି ମୁଁ ତାକୁ, ମୁଁ ତାକୁ ବର୍ବାଦ କରିଦେବି। ତାପରେ ସେ ଜାଣିବ ରାଜବୀର ରାୟ ସିଂ ପୁଅ ଦେହରେ ହାତ ଦେଲେ ପରିଣାମଟା କେତେ ଭୟଙ୍କର ହେଇ ଉଠେ।
ସାରେ, ସାରେ, କଣ ହେଇଛି ହଠାତ୍ ଆପଣଙ୍କ ଭେଜା ଫ୍ରାଏ?
ଏ ସତିଆ!
କଣ ହେଇଛି?
ଦେବା ମୋ ପୁଅକୁ ସେ ମାଡ଼ ମାରିଛି।
ଦେବା? କୋଉ ଦେବା ସେ?
ତମ ସାଇତି ଘର ଦେବା ସିଏ।
ବେ, ବାପ ମାର ପରିଚୟ ନଥିବା ସେଇ ଦେବା, ସେ ପୁଣି ପ୍ରିନ୍ସକୁ ମାରିଛି।
ହଁ।
ଡରା।
ଆଜ୍ଞା।
ତା ଭେଜା ଫ୍ରାଏ କରିବି।
ହଁ, ହେଇ।
ବର୍ତ୍ତମାନ ପ୍ରିନ୍ସ ବାବୁ କୋଉଠି କହ?
ଏ ଧରମ ବାପା, ଧରମ।
କୋଉଠି ଅଛନ୍ତି ପ୍ରିନ୍ସ ବାବୁ?
ଧରମ ବାପା, କହିବି କହିବି ବୋଲି ମୁଁ ପୁରା ଭୁଲି ଯାଇଥିଲି।
କଣ କହ?
ପ୍ରିନ୍ସ ଭାଇକୁ ମୁଁ ମେଡିକାଲରେ ଛାଡ଼ି ଆସିଛି।
ମେଡିକାଲରେ ଛାଡ଼ିଛୁ, ମତେ କହିନୁ। କୋଉ ମେଡିକାଲ? ମତେ ନେଇ ଚାଲ।
ଆସ।
ଚାଲ ବେ, ଚାଲ।
ପ୍ରିନ୍ସ ହଉଛି ମୋ ପୁଅ, ଏ ରାଜବୀର ରାୟ ସିଂର ପୁଅ। ପ୍ରିନ୍ସ ଇଚ୍ଛା କଲେ ଆକାଶରୁ ଚାନ୍ଦ ଆଣି ମୁଁ ତା ହାତରେ ଧରେଇ ଦେବି, ବଟ୍ ସ୍ୱପ୍ନାକୁ ଛଡ଼େଇ ନେବ ମୋ ପୁଅକୁ ଏ ସାମାନ୍ୟ ଗୋଟେ ବସ୍ତିର ବାଷ୍ଟାର୍ଡ? ଅପେକ୍ଷା କରେ ୟୁସଲେସ୍, ମୁଁ କଣ କରୁଛି।
କଣ କରିବ ତମେ? ଆଗରୁ ମୋ ପାଇଁ କିଛି କରିଛ ନା ଏବେ କିଛି କରିବ?
ବାପା ପ୍ରିନ୍ସ, ଆରେ ବାପା, ତୁ ଭଲ ଅଛୁ ତ ବାପା?
କିଛି ପଚାରନି।
ଆରେ
କିଛି ପଚାରନି ମତେ। ତମେ ମୋ ଡାଡ ନୁହଁ କି ମୁଁ ତମ ପୁଅ ନୁହଁ। ମୁଁ ଗୋଟାଏ ବାଷ୍ଟାର୍ଡ। ସେ ଦେବା ଆଜି ପ୍ରମାଣ କରିଦେଲା ବାଷ୍ଟାର୍ଡ ସିଏ ନୁହଁ, ବାଷ୍ଟାର୍ଡ ଏଇ ପ୍ରିନ୍ସ। ଆଉ ମୋ ବାପାର ଠିକଣା ନାହିଁ ଯେତେବେଳେ, ତମେ ମୋ ଡାଡ ହେଲ କେମିତି?
ମୁଁ ତୋତେ ପ୍ରମାଣ ଦେବି ମୁଁ ତୋ ବାପା ବୋଲି। ମୁଁ ପ୍ରତିଶୋଧ ନେବି। ସେ ଦେବା ହାତରେ ହାତ କଡ଼ି ପକେଇ ମୁଁ ଯଦି ତାକୁ ହାଜତକୁ ନ ପଠେଇଛି, ମୋ ନାଁଟା ରାଜବୀର ରାୟ ସିଂ ନୁହଁ।
ଓ, ଦେବାକୁ ହାଜତକୁ ପଠେଇ ତମ ନାଁଟା ପ୍ରୁଭ କରିଦବ ତମ ନାଁ ରାଜବୀର ରାୟ ସିଂ। ହେଲେ ମୋ ନାଁଟା କେମିତି ପ୍ରୁଭ ହବ ମୁଁ ରାଜବୀର ରାୟ ସିଂର ପୁଅ ପ୍ରିନ୍ସ ବୋଲି? ପ୍ରିନ୍ସ, I mean ରାଜକୁମାର। ମୋର ସେ ରାଜକୁମାରୀ ଦରକାର ଡାଡ, ଯାହାର ନାଁ ସ୍ୱପ୍ନା।
ସ୍ୱପ୍ନା? କିଏ ସେ ସ୍ୱପ୍ନା?
ଡକ୍ଟର ହୃଷିକେଶ ହରିଚନ୍ଦନ ଝିଅ ସ୍ୱପ୍ନା, ରୋହନର ଭଉଣୀ ସ୍ୱପ୍ନା, ଯୋଉ ସ୍ୱପ୍ନା ପାଇଁ ସେ ଦେବା ମତେ ମାରି ଲହୁ ଲୁହାଣ କରିଦେଇଛି। ଦେଇପାରିବ ସ୍ୱପ୍ନାକୁ ମୋ ହାତରେ ଦେଇପାରିବ?
ପ୍ରିନ୍ସ।
କରିପାରିବ ତମେ ତମ ବୋହୂ ତାକୁ?
ପ୍ରିନ୍ସ।
ସ୍ୱପ୍ନାକୁ ନ ପାଇଲେ ମୁଁ କାହାକୁ ଛାଡ଼ିବିନି ଦାସ। ଆଗ ମରିବ ଦେବା, ତାପରେ ମରିବ ସ୍ୱପ୍ନା, ଆଉ ତାପରେ ମରିବ ତମେ।
ପ୍ରିନ୍ସ।
ଏ ପ୍ରିନ୍ସ ତମକୁ ବଞ୍ଚିବାକୁ ଦବନି ଡାଡ। ଗୋଟେ ଦୁର୍ବଳ ବାପର ପରିଚୟ ନେଇ ମୁଁ ତମକୁ ବଞ୍ଚିବାକୁ ଦେବିନି ଡାଡ।
ଏ ପ୍ରିନ୍ସ, ମୁଁ ତୋତେ କଥା ଦଉଛି ପ୍ରିନ୍ସ, ସ୍ୱପ୍ନା ନିଶ୍ଚୟ ତୋର ହବ।
ତମ କଥା ଯଦି ପାଣିର ଗାର ହୋଇଥାଏ, ତାହେଲେ ତମ ସହିତ ଏ ଘରକୁ ମିଶାଇ ମୁଁ ମାଟି କରିଦେବି। ମୋ ନାଁଟା ପ୍ରିନ୍ସ, I mean ରାଜକୁମାର।
ପ୍ରିନ୍ସ।
ଆଉ ଏଇଟା ଏ ରାଜକୁମାରର target. Prince, target, Prince, Prince, Prince.
Oh my God! ପିଲାଟି ଦିନୁ ଏଇ ପ୍ରିନ୍ସଟାକୁ ଅତି ଗେହ୍ଲାରେ ବଢେଇଛି, ଆଉ ଅତି ଗେହ୍ଲାରେ ବଢେଇବା ୟା ରେଜଲ୍ଟଟା କଣ ଏଇଆ? ନିଜେ କିଛି ଭବିଷ୍ୟତରେ ପ୍ରୋବ୍ଲେମରେ ପଡ଼ିଲେ, ଛୋଟବେଳୁ ଯଦି କିଛି ସେ ଅସୁବିଧାରେ ପଡ଼େ, କାହାକୁ କିଛି ସେ ନ କହିପାରି ନିଜ ବାପା ଉପରେ ଦାଉ ସାଧିବ। ଛାଡ଼, ପିଲାଟି ଦିନୁ ମୁଁ ତାକୁ ଲଗାମ ଛଡ଼ା କରି ଭୁଲ କରିଛି, ଭୁଲ କରିଛି। ମୁଁ କହିବି କାହାକୁ ଆଉ ଶୁଣିବ କିଏ? କିଏ ସେ ଶୁଣିବ?
ରାୟସିଂ ବାବୁ।
ଏ ତୁ ପୁଣି କାହିଁକି ଏଠିକି ଆସିଲୁ?
ମୁଁ ଆପଣଙ୍କ ପାଖକୁ ଆସିଛି।
ମୋ ପାଖକୁ ଆସିଛୁ? ହେଲେ ମୋ ପାଖରେ ତୋର କାମ କଣ?
ମୁଁ ଅଧିକାର ଦାବି କରିବାକୁ ଆସିନି, ଅନୁରୋଧ କରିବାକୁ ଆସିଛି। ଦୟାକରି ରିତୁକୁ ତା ଶାଶୁ ଘରକୁ ଛାଡ଼ି ଦିଅନ୍ତୁ।
No, never. କହିଲି ତ ମୋ ଝିଅ ସେଠିକି ଯାଇପାରିବନି। ଆଉ କଣ ପାଇଁ ଛିଡ଼ା ହେଇଛୁ?
କ'ଣ ପାଇଁ ଛିଡ଼ା ହେଇଛୁ?
ଆପଣଙ୍କ ଝିଅ ଏଠୁ ନଗଲା ଯାଏ ମୁଁ ବି କୁଆଡ଼େ ଯାଇପାରିବିନି। ରୋହନ ରିତୁଙ୍କ ଭଙ୍ଗା ସଂସାର ଯୋଡ଼ି ନଦେଲା ଯାଏ ମୁଁ ବି ମରିପାରିବିନି। ରାୟସିଂ ବାବୁ, ମୁଁ ଆପଣଙ୍କ ଝିଅକୁ କାନି ପାତି ଭିକ ମାଗୁଛି, ଆପଣ ମତେ ଦୟା କରନ୍ତୁ, ଦୟା କରନ୍ତୁ ମତେ।
ଠିକ ଅଛି, ତତେ ମୁଁ ନିଶ୍ଚୟ ଦୟା କରିବି, କିନ୍ତୁ ଗୋଟାଏ କଣ୍ଡିସନରେ। ମୋ ଝିଅ ଏଠୁ ତା ଶାଶୁଘରକୁ ପାଦ କାଢ଼ିବା ପୂର୍ବରୁ ବୋହୂ ବେଶରେ ସ୍ୱପ୍ନର ପାଦ ଯେମିତି ଏ ଘରେ ପଡ଼େ।
ରାୟସିଂ ବାବୁ,
ସ୍ୱପ୍ନ ପ୍ରିନ୍ସକୁ ବାହା ନହେଲେ ରୋହନ ରିତୁର ବାହାଘରକୁ ମୁଁ କେବେ ବି ଗ୍ରହଣ କରିପାରିବିନି। ଶୁଣ, ମୁଁ ଓକିଲ ପରାମର୍ଶ କରିସାରିଛି, ଆଉ ରିତୁ ଖାଲି ରୋହନକୁ ଡିଭୋର୍ସ ଦେବାଟା ବାକି ଅଛି।
ଯାଆନ୍ତୁ ଦେଖିବେ ରିତୁ ବିନା ରୋହନ କେମିତି ଦିନ ରାତି ମଦ ପିଉଛି, ରିତୁ ରିତୁ ହେଇ ସେ ପାଗଳାମି କରୁଛି।
ଆଉ ଠିକ ସେମିତି ମୋ ପୁଅ ପ୍ରିନ୍ସ 24 ଘଣ୍ଟା ସେ ସ୍ୱପ୍ନ ପାଇଁ ଦିନ ରାତି ମଦ ପିଉଛି। ସେଇ ବାଷ୍ଟାର୍ଡ ପାଇଁ ମୋ ସ୍ୱପ୍ନକୁ ଛଡ଼େଇ ନେବ ସାମାନ୍ୟ ଗୋଟେ ବସ୍ତିର ବାଷ୍ଟାର୍ଡ। ସେଇ ବାଷ୍ଟାର୍ଡ ହାତରୁ ମୋ ପୁଅ ପ୍ରିନ୍ସ ମାଡ଼ ଖାଇଛି, ମାଡ଼। ଜୀବନ ମରଣ ଦୋଛକି ଛିଡ଼ା ହେଇ ପ୍ରତି ନିଶ୍ୱାସରେ ସେ ଖାଲି ସ୍ୱପ୍ନ ସ୍ୱପ୍ନ ହଉଛି। ଆଖି ପଲକରେ ସେ ଖାଲି ସ୍ୱପ୍ନକୁ ଖୋଜି ଚାଲିଛି। ଏସବୁ ସମସ୍ୟାର ସମାଧାନର କେବଳ ଗୋଟାଏ ରାସ୍ତା, ପ୍ରିନ୍ସ ସ୍ୱପ୍ନାର ବାହାଘର।
ନାଇଁ ରାୟସିଂ ବାବୁ, ଆପଣ ମତେ ଏତେ ବଡ଼ ପରୀକ୍ଷାରେ ପକାନ୍ତୁନି, ମୋ ଦ୍ୱାରା କିଛି ବି ହେଇପାରିବନି।
ତାହେଲେ ଛିଡ଼ାରୁ କାହିଁକି? ତୁ ଯଦି ମୋ ପାଇଁ ଏତିକି କରି ନ ପାରିବୁ, ମୁଁ ତୋ ପାଇଁ କିଛି ବି କରିପାରିବିନି।
ରାୟସିଂ ବାବୁ, ମୋ ପରିସ୍ଥିତି କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଆରେ କିଛି କହନା, ମତେ କିଛି ଶୁଣିବାକୁ ଚାହେଁନି, କିଛି ବୁଝିବାକୁ ବି ମୁଁ ଚାହେଁନି। ତୋ ପାଖରେ କେବଳ ଗୋଟାଏ ସର୍ତ୍ତ, ପ୍ରିନ୍ସ ସ୍ୱପ୍ନାର ବାହାଘର।
ନାଇଁ ରାୟସିଂ ବାବୁ।
ଆପଣଙ୍କ ସର୍ତ୍ତରେ ମୁଁ ରାଜି ରାୟସିଂ ବାବୁ।
ହରିଚନ୍ଦନ ବାବୁ, ନମସ୍କାର, ନମସ୍କାର।
ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କ ପ୍ରିନ୍ସ ସହିତ ମୋ ଝିଅ ସ୍ୱପ୍ନାର ବାହାଘର ହବ।
ଆରେ ବାহ!
ଡାକ୍ତର ବାବୁ, ଆପଣ?
ହଁ ଗାୟତ୍ରୀ, ମୋ ପରିବାର ବୋଝକୁ ମୁଣ୍ଡରେ ମୁଣ୍ଡେଇ ତମେ ଅଧା ବାଟରେ ଅଣନିଶ୍ୱାସୀ ହେଇଗଲା ବେଳେ ମୁଁ ଘରେ ଚୁପ୍ ହେଇ ବସିଥାନ୍ତି କେମିତି?
ରାଇଟ୍।
ତେଣୁ ସବୁ ସମସ୍ୟାର ସମାଧାନ କରିବା ପାଇଁ ମୁଁ ବି ତମ ପଛେ ପଛେ ଚାଲି ଆସିଛି।
ଆଚ୍ଛା, ଯେତେବେଳେ ଆପଣ ଏତେ କଷ୍ଟ କରିକି ଆସିଛନ୍ତି, ଆପଣ ତ ରାଜି ହେଇଗଲେ, ମୁଁ ବି ଆପଣଙ୍କ ପ୍ରସ୍ତାବରେ ହଁ ମାରିଦେଲି। ବଢ଼ିଆ କାମଟେ କଲେ। ମୁଁ ବି ଏହା ଚାହୁଁଥିଲି ଡକ୍ଟର ବାବୁ। କିନ୍ତୁ କୁହନ୍ତୁ, ପ୍ରିନ୍ସ ଆଉ ସ୍ୱପ୍ନାର ଶୁଭ ସାଇନାଟା କେବେ ବାଜି ଉଠିବ?
ଆପଣ ଯେବେ ଚାହିଁବେ, ଆପଣ ଯୋଉଦିନ ଚାହିଁବେ, ମୋ ଝିଅ କନ୍ୟା ବେଶରେ ଆପଣଙ୍କର ପୁଅକୁ ଅପେକ୍ଷା କରିବ।
ଆଚ୍ଛା। ହରିଚନ୍ଦନ ବାବୁ, କଣ କଲେ ଆପଣ? ଠିକ ଅଛି, ଠିକ ଅଛି। ଆପଣଙ୍କୁ ଯେତେବେଳେ କଥା ଦେଲେ, ମୁଁ ଦିନବାର ସ୍ଥିର କରି ମୁଁ ଆପଣଙ୍କୁ ଖବର ଦେବି। ମୁଁ ଆସୁଛି, ଓକେ, ବାଏ।
ଶୁଣନ୍ତୁ, ପ୍ରିନ୍ସ କଣ ଆପଣଙ୍କର ସେଇ ପୁଅ?
ନା, ସେ ବଞ୍ଚିଛି କି ମରିଛି ସେ କଥା ମୁଁ କହିପାରିବିନି। ଆଉ ଯଦି ବଞ୍ଚିଛି, ସେ କୋଉଠି ଅଛି, କେମିତି ଅବସ୍ଥାରେ ଅଛି, ସେ କଥା ମୁଁ ବି କହିପାରିବିନି। ଆଜି ଜାଗର ଅମାବାସ୍ୟା। ଠିକ ଆଜକୁ 25 ବର୍ଷ ତଳେ ଶାନ୍ତିନଗର ସେ ଶିବ ମନ୍ଦିର ସାମ୍ନାରେ ମୁଁ ତାକୁ ଶୁଆଇ ଦେଇ ଆସିଥିଲି।
ହେ ଭଗବାନ, ମୋ ପୁଅକୁ ମୁଁ କଣ ସତରେ ଆଉ ପାଇବିନି? 25 ବର୍ଷ ହେଲା ଅପେକ୍ଷା କରି କରି ମୁଁ ଅଣନିଶ୍ୱାସୀ ହେଇଗଲିଣି, ଅଣନିଶ୍ୱାସୀ ହେଇଗଲିଣି।
ତମ ଦୁଃଖର ଦିନ ସରିଯିବ ଗାୟତ୍ରୀ। ମା ପୁଅର ମିଳନ ନହେଲେ ସୃଷ୍ଟିର ନିୟମରେ ଭୁଲଭାଲ ହେଇଯିବନି? ମା ପୁଅର ସମ୍ପର୍କ କେତେ ନିବିଡ଼, କେତେ ନିଜର, କେତେ ଆପଣା। ରକ୍ତର ଆକର୍ଷଣ ନିଶ୍ଚୟ ଦିନେ ତମକୁ ଏକାଠି କରିବ। ଗାୟତ୍ରୀ, କଣ ଭାବୁଛ? ଗାୟତ୍ରୀ, ଗାୟତ୍ରୀ, ଆରେ କଣ ଭାବୁଛ? ଚାଲ ଘରକୁ ଯିବା, ଚାଲ ଚାଲ।
ଦେବା ଏପର୍ଯ୍ୟନ୍ତ ଆସିଲେନି, ଆଉ କେତେ ସମୟ ତାକୁ ଅପେକ୍ଷା କରିବି ଯେ? ଦେବା।
କ'ଣ ହେଇଛି? ତମେ ଏମିତି ଚୁପଚାପ, କିଛି କହୁନ କାହିଁକି? ମମି, ମମି, କ'ଣ ହେଇଛି? ଡାଡି, ମମି ଏମିତି ଚୁପଚାପ, ସେ କିଛି କହୁନାହାନ୍ତି କାହିଁକି? ଡାଡି, ତମେ ବି ଚୁପଚାପ, କ'ଣ ହେଇଛି ଡାଡି? ମୋତେ କିଛି କହୁନ କାହିଁକି? କ'ଣ ହେଇଛି?
କହିବି ରେ ମା, ତୋତେ ଅନେକ କଥା କହିବାର ଅଛି। ରାଜବୀର ରାୟ ସିଂର ପୁଅ ପ୍ରିନ୍ସ ସହିତ ମୁଁ ତୋ ବାହାଘର ଠିକ୍ କରିସାରିଛି।
ଡାଡି!
ବାହାଘର ପାଇଁ ସେମାନଙ୍କୁ କଥା ଦେଇ ସାରିଛି।
ନା ଡାଡି, ସେ ବାହାଘର କେବେ ବି ହେଇପାରିବନି। ମୁଁ ମରିଯାଇପାରେ, କିନ୍ତୁ ପ୍ରିନ୍ସଙ୍କ ହାତରୁ ମୁଁ କେବେ ବି ସିନ୍ଦୁର ପିନ୍ଧି ପାରିବିନି।
ସ୍ୱପ୍ନ, ତୋ ଡାଡି କଥା ଦେଇ ସାରିଛନ୍ତି, ଏଇଟା ତାଙ୍କୁ ମାନ ସମ୍ମାନ କଥା।
ତମେ ତମ ମାନ ସମ୍ମାନର କଥା କହୁଛ ରେ ମମି, କିନ୍ତୁ ମୋ ମନର କଥା ତମେ ମାନେ ଭୁଲି ଯାଇଛ। ତମେ ବାରେ ବାରେ ଆଜି ଦେବାକୁ ଏଠିକି ଡାକିଛ, ଦେବାକୁ ଡାକି ପ୍ରିନ୍ସକୁ କଥା ଦେଲ କେମିତି? କଥା ଦେବା ପୂର୍ବରୁ ମତେ ଥରେ ପଚାରିଲନି କାହିଁକି?
ଆରେ ମା, ପଚାରିବାର ଆବଶ୍ୟକତା ମନେ କରୁନି, ସେଇଥିପାଇଁ ପଚାରିନି। କାହିଁକି ନା ସ୍ୱପ୍ନା ମୋ ଝିଅ, ସ୍ୱପ୍ନା ହଉଛି ସୁନା ଝିଅ। ସୁନା ଝିଅ ମାନେ କେତେ ଅବାଧ୍ୟ ହୁଅନ୍ତିନି।
ନାଇଁ ଡାଡି, ତମେ ମତେ ଯେତେ ବୁଝିଲେ ବି ମୁଁ ମୋ ନିଜକୁ ବୁଝେଇ ପାରୁନି। ତମେ ଯଦି ମତେ କହିଥାନ୍ତ ସାରା ଜୀବନ ତୁ ତ ଆଖି ଦିଟା ଫୁଟେଇ ଅନ୍ଧୁଣୀ ହେଇଯା, ତଥାପି ମୁଁ ମନା କରିନଥାନ୍ତି। ତମେ ମାନେ ଯଦି ମତେ କହିଥାନ୍ତ ତୋ ଦେହର କଲିଜାଟା ତୁ ସବୁଦିନ ପାଇଁ କାଢ଼ିଦେ, ତଥାପି ମୁଁ ମନ ଦୁଃଖ କରିନଥାନ୍ତି। କିନ୍ତୁ କୌଣସି ପରିସ୍ଥିତିରେ ମୁଁ ଦେବାଠାରୁ ଅଲଗା ହେଇପାରିବିନି।
ତୋ ମନକୁ ବୁଝେଇ ଦେଲୋ ମା, ଏ ଜନ୍ମରେ ଦେବା ତୋ ଭାଗ୍ୟରେ ନାହିଁ।
ପ୍ଲିଜ ମମି, ବନ୍ଦ କର ତମେ, ତା ନହେଲେ ମୋ ହାର୍ଟ ବିଟ୍ ବନ୍ଦ ହେଇଯିବ, ମୋ ଦେହରୁ ଜୀବନଟା ଚାଲିଯିବ।
ନାଇଁ ରେ ମା, ନାଇଁ, ତୋର କିଛି ହବନି। ଏ ମା, ଥରେ ସୁସ୍ଥ ମନରେ ମୋ କଥା ଚିନ୍ତା କଲୁ। ମୁଁ ସେମାନଙ୍କୁ ତୋ ବାହାଘର ପାଇଁ କଥା ଦେଇସାରିଛି। ଯଦି କଥା ନ ରଖିପାରିବି ମୋ ମୁଣ୍ଡ ତଳକୁ ହେଇଯିବନି? ତୋ ଡାଡି କେହି ବଦନାମ କରୁ କି ତୋ ଡାଡି କେହି ମୁଣ୍ଡ ଟେକି କଥାବାର୍ତ୍ତା କରୁ, ଏ କଥା ତୁ ସହିପାରିବୁ ତ?
ଠିକ ଅଛି, ସବୁ ସମସ୍ୟାର ସମାଧାନ ପାଇଁ ମୁଁ ସୁସାଇଡ୍ କରିଦେବି।
ସ୍ୱପ୍ନା, ଆରେ ତୁ ଏମିତି କ'ଣ କହୁଛୁ?
ଆଉ କେମିତି କହିବି ମମି? ଭଲ ପାଇବାଟା ଆକାଶର ଇନ୍ଦ୍ରଧନୁ ନୁହେଁ ମମି, ଆପେ ଆପେ ଉଭେଇ ଯିବ। ମନ ଦିଆନିଆଟା ପୌଷ ସକାଳର କୁହୁଡ଼ି ନୁହେଁ ଯେ ସକାଳର ସୂର୍ଯ୍ୟ କିରଣରେ ଆପେ ଆପେ ଶୁଖିଯିବ।
ଆଉ ଝିଅମାନେ ପହିଲି ଆଷାଢ଼ ନଈ ନୁହଁ ଯେ ଇଚ୍ଛା କରି ସେମାନେ ସମୁଦ୍ରରେ ମିଶିଯିବେ। ମୋ ନିଷ୍ପତ୍ତି ନେବି ଶୁଣ, ତୁ ଦେବାକୁ ବାହାହେଲେ ମୁଁ ସୁଇସାଇଡ୍ କରିଦେବି, ଆଉ ପ୍ରିନ୍ସକୁ ବାହା ନହେଲେ ତୁ ସୁଇସାଇଡ୍ କରିଦେବୁ। ନିଷ୍ପତ୍ତି ନେ, ତୁ କଣ କରିବୁ? ନିଷ୍ପତ୍ତି ନେ, କଣ କରିବୁ?
ଦେଖ ମା, ମଣିଷ ଯେତେବେଳେ ମଝି ନଈରେ ଭାସୁଥାଏ କୁଟା ଖଣ୍ଡକୁ ବି ଜାବୁଡ଼ି ଧରେ, ଠିକ୍ ସେମିତି ଆମେ ଦି ଜଣ ବାଟବଣା ହେଇଗଲା ପରେ ତୋରି ସାହାରା ନେଇଛୁ। କହ ମା, ତୁ କ'ଣ କରିବୁ?
କ'ଣ କରିବି? ମୋ ଡାଡି ଆତ୍ମହତ୍ୟା କରିଦେବେ। ସେ ମୋତେ ଜନ୍ମ ଦେଇଛନ୍ତି, ମୋ ଜିଦ୍ ପାଇଁ ସେ ଜୀବନ ହାରିଦେବେ। ଆଉ ମୁଁ ନାଇଁ ନାଇଁ ମମି, ମୁଁ ମୋ ନିଷ୍ପତ୍ତି ବଦଳେଇ ଦେବି। ଦେବା ଆସିଲେ ତମେ ତାଙ୍କୁ ଏଠୁ ଫେରେଇ ଦେବ ମମି, ଆଉ କହିଦେବ ଏ ଜନ୍ମରେ କେବେ ବି ତାଙ୍କ ସହିତ ମୋର ଦେଖା ହବନି, କେବେ ନୁହଁ, କେବେ ନୁହଁ।
ସ୍ୱପ୍ନା, କ'ଣ କରିବି, କ'ଣ କରିବି ମୁଁ? କେମିତି ଦେବାକୁ ଏଠି ସାମ୍ନା କରିବି? କ'ଣ କହି ତାକୁ ଏଠୁ ଏ ଘରୁ ଫେରେଇ ଦେବି? କେମିତି କ'ଣ କରିବି? କେମିତି?
ଶୁଣନ୍ତୁ, ମୋ ଅନୁମାନ ଯେ ସତ ହେଇଥାଏ, ଆପଣ ନିଶ୍ଚୟ ସ୍ୱପ୍ନାର ମମି। ଆଣ୍ଟି, ମୋତେ ଏମିତି ଦେଖୁଛନ୍ତି କ'ଣ? ମୁଁ ଦେବା। ସ୍ୱପ୍ନାଠୁ ମୋ ବିଷୟରେ ଆପଣ ସବୁକିଛି ଶୁଣିଥିବେ। ଆଣ୍ଟି, ମୋତେ ଏମିତି ଚାହିଁଛନ୍ତି କ'ଣ? ଆଣ୍ଟି!
ଏଇ, ସତ କହ, ସତ କହ, କିଏ ତୁ? କ'ଣ ତୋ ପରିଚୟ?
ମୋ ପରିଚୟ ମୁଁ ନିଜେ ବି ଜାଣିନି। ମୁଁ ଖାଲି ଏତିକି ଜାଣିଛି, ମୁଁ ମୋ ଗଡ୍ ଫାଦରଙ୍କ ପାଖରେ ଅଛି। ହେଲେ ସଜନା ଗଛର ସମ୍ବାଳଠୁ ଜନ୍ମ ହେଇଥିବା ମୁଁ ଗୋଟାଏ ପ୍ରଜାପତି।
ମୋ ଜନ୍ମ କଲା ବାପା ମା କିଏ ମୁଁ ଏପର୍ଯ୍ୟନ୍ତ ଜାଣିନି।
ମାନେ?
ଆଜି ହେଉଛି ମୋ ପାଇଁ ଗୋଟେ ସ୍ମୃତିର ଦିନ, କାହିଁକି ନା ଆଜି ହେଉଛି ଜାଗର ଅମାବାସ୍ୟା। ମୁଁ ଏଡ଼ିକି ଟିକେ ହେଇଥିଲି, ଆଜକୁ ଠିକ 25 ବର୍ଷ ତଳେ ଏଇ ଦିନରେ ଶାନ୍ତିନଗର ଗୋଟେ ଶିବ ମନ୍ଦିର ପାଖରେ ମୋ ବାପା ମା ମୋତେ ଛାଡ଼ି ଚାଲିଗଲେ। ଥରେ ତାଙ୍କ ସହ ଦେଖାହେଲେ ମୁଁ ତାକୁ ନିଶ୍ଚୟ ପଚାରିବି କାହିଁକି ସେ ମୋତେ ଜନ୍ମ ଦଉଥିଲେ, ମୋତେ ପାଖରେ ଘରେ ଇଚ୍ଛା ଯେନ୍ ସେମାନଙ୍କର ନଥିଲା, କାହିଁକି ମୋତେ ରାସ୍ତା କଡ଼ରେ ଫୋପାଡ଼ି ଦେଇଥିଲେ, ତା ଆଗରୁ ଏନ୍ତୁଡ଼ି ଶାଳରେ ମୋ ତଣ୍ଟି ଚିପି ମୋତେ ମାରିଦେଲେନି କାହିଁକି? ମୁଁ କେବଳ ଏତିକି ବୁଝିଛି, ମୋ ବାପାଙ୍କ ଇଚ୍ଛା ବିରୁଦ୍ଧରେ ମୁଁ ଜନ୍ମ ହେଇଛି। ତାଙ୍କ ପାଇଁ ମୁଁ ଅଖୋଜା ଅଲୋଡ଼ା ହେଇଯାଇଛି, ତାଙ୍କ ପାଇଁ ମୁଁ ମରିଯାଇଛି।
ଆରେ ନାଇଁ ନାଇଁ, ତୁ ସେମିତି କାହିଁକି ଭାବୁଛୁ? ତୋ ବାପର ମନ କ'ଣ ମୁଁ ଜାଣିନି, ହେଲେ ଆଉ ଗୋଟିଏ ମାର ମନ ନେଇ ମୁଁ କହୁଛି, ତୋ ମା କାନ୍ଦି କାନ୍ଦି ଅନୁତାପ ଲୁହରେ ତୋତେ ଗାଧେଇ ଦବ। ଥରେ ତୋତେ ପାଖରେ ପାଇଗଲେ ଖୁସିରେ ପାଗଳି ହେଇ ଏମିତି କୋଳେଇ ଧରିବ ଯେ, ଆଉ ଏତେ ଆଦର କରିବ ଯେ ଏ ଦୁନିଆରେ ଆଉ କୌଣସି ପୁଅ ତା ମା ଠାରୁ ସେତିକି ପାଇନଥିବେ।
କେବେ ମୋ ମା ସହିତ ମୋର ଦେଖା ହବ? ସେମିତି କିଛି ସ୍ମୃତି ମୋ ପାଖରେ ନାହିଁ। କେମିତି ମୋ ମା ମତେ ଚିହ୍ନିବ?
ଚିହ୍ନିବ, ତୋ ମା ତୋତେ ଆପେ ଆପେ ଚିହ୍ନି ପାରିବ। ମା ପୁଅକୁ ଚିହ୍ନିବାରେ କିଛି ବି ସ୍ମୃତି ଦରକାର ନାହିଁ। ରକ୍ତର ଆକର୍ଷଣରେ ତୋ ମା ତୋତେ ଆପେ ଆପେ କୋଳକୁ ନେଇଯିବ।
କେବେ ସେଦିନ ଆସିବ ମୋ ଜୀବନରେ? ମୋ ମନ କଥା କେହି ବୁଝିଲେ ନା ଆଣ୍ଟି? ମୁଁ ମୋ ବାପା ମାଙ୍କୁ କେତେ ଖୋଜୁଛି।
କେହି ବୁଝି ନ ପାରିଲେ ବି ଆଉ ଗୋଟେ ମା ହିସାବରେ ତୋ ବିକଳ ମନକୁ ମୁଁ ବୁଝିପାରୁଛି। ମୁହୂର୍ତ୍ତକ ପାଇଁ ହଉ ପଛେ ମୁଁ ତ ମା ହେଇପାରିବି। ତୋ ମୁହଁରୁ ଆଣ୍ଟି ବଦଳରେ ମା ଡାକ ଶୁଣିପାରିବି। ଡାକ ଦେବା, ଥରେ ମତେ ମା ବୋଲି ଡାକ, ଡାକ ଦେବା, ଥରେ ମତେ ମା ବୋଲି ଡାକ।
ମା।
ସୁନା ଜହ୍ନ ମୋ ରୂପା ଜହ୍ନ, ତୁ ଥିଲେ ରାତି ସବୁ ଲାଗେ ନୀଳ। ମୋ କୋଳରୁ ଯଦି ଯିବୁ ତୁ ଦୂରେଇ, ଫାଟିଯିବ ମୋର ଛାତି। ଅନ୍ଧାର ଲଉଡ଼ି ତୁ ଅନ୍ଧାର ରାତିର ସାଥି, ଅନ୍ଧାର ରାତିର ସାଥି।
ମିଳିଗଲା, ଆଜି ସବୁ କିଛି ମିଳିଗଲା ମତେ। ମୋ ଜନ୍ମ କଲା ବାପା ମା ସହିତ ମୋର କେବେ ଦେଖା ହବ ସେ କଥା ମୁଁ ଜାଣିନି, ହେଲେ ଆଜି ମତେ ଆଉ ଗୋଟେ ମା କୋଳରେ ଜାଗା ମିଳିଗଲା। ମରୁଭୂମି ସାରା ପାଣି ପାଣି ଚିତ୍କାର କରୁଥିବା ଏ ଦେବାର ପାଦଟା ଆପେ ଆପେ ଯାଇ ଝରଣା ପାଖରେ ପହଞ୍ଚିଗଲା। ଆଜି ମୁଁ ଅନୁଭବ କଲି ମା କୋଳରେ ପୁଅକୁ କେତେ ଆନନ୍ଦ ମିଳିଥାଏ। ମାର ପଣତ କାନିରେ ମୁହଁ ପୋଛିଦେଲେ ପୁଅ କେତେ ଖୁସି ହେଇଯାଏ। ସତକୁ ସତ ମା କୋଳ ସ୍ୱର୍ଗ, ମାର ଆଦର ଯତ୍ନ ଅମୃତ ସହିତ ସମାନ। ମୁଁ ସତ କହୁଛି ମା, ସ୍ନେହ ଆଦର ଆପଣ ଯେମିତି ମତେ କୋଳେଇ ନେଲେ, ମତେ ଲାଗିଲା ମୁଁ ଯେମିତି ମୋ ନିଜ ମା କୋଳରେ ଅଛି।
ମୋ ପରି ଗୋଟେ ହତଭାଗିନୀ କଣ ତୋ ପରି ଗୋଟେ ଭଲ ପିଲାର ମା ହେଇପାରିବ?
ପ୍ରଥମ ଦେଖାରେ ଆପଣ ଯେମିତି ମତେ ଆପଣାର କଲେ, ମା ବଦଳରେ ମା ହେଇ ମୋ ପୋଡ଼ା ଘାରେ ଯେମିତି ଚନ୍ଦନ ଲେପିଦେଲେ, ଏ ଦୁନିଆର ସବୁ ମାଠୁ ଆପଣ ତ ବହୁତ ଉପରକୁ ଚାଲିଗଲେ।
ଆରେ ନାଇଁ,
ଏମିତିକି ମୋ ଜନ୍ମ କଲା ମାଠୁ ଆପଣ ବହୁତ ବଡ଼ ହେଇଗଲେ।
ଆରେ ନାଇଁ, ଏତେ ବଡ଼ ଆସନରେ ତୁ ମତେ ବସେଇ ଦେନା ରେ। ତୋ ମାଠୁ ମୁଁ କେବେ ବି ବଡ଼ ହେଇପାରିବିନି, କେବେ ବଡ଼ ହେଇପାରିବିନି ମୁଁ।
କାହିଁକି ହେଇପାରିବେନି? କଣ ପାଇଁ ହେଇପାରିବେନି? ମୋ ମା ଯଦି ମୋ ପ୍ରତି ଟିକେ ବି ମମତା ଥାନ୍ତା, ତା ଛାତି ଭିତରେ ଟିକେ ଯଦି ମୋ ପ୍ରତି ଦରଦ ଥାନ୍ତା, ସେ କଣ ଜନ୍ମ କଲା ପିଲାଟାକୁ ଏମିତି ରାସ୍ତା କଡ଼ରେ ଫୋପାଡ଼ି ଦେଇଥାନ୍ତା? ଥରେ ମୋ ମା ସହିତ ଦେଖାହେଲେ ମୁଁ ତାକୁ ପଚାରିବି ମୋ ବାପା କିଏ, ଆହୁରି ବି ପଚାରିବି କାହିଁକି ସେ ମତେ ହତାଦର କଲେ? କାହିଁକି ସେ ମତେ ଅବହେଳା କଲେ? କାହିଁକି ସେ ଏତେ ବଡ଼ ସ୍ୱାର୍ଥପର ହେଇଗଲେ? ସ୍ୱାର୍ଥପର ହେଇଗଲେ କାହିଁକି? ମତେ କ୍ଷମା କରିଦେବି ମା। ମୁଁ କୁଆଡ଼େ କୋଉଠିକି ଆସି, କୋଉ ଉଦ୍ଦେଶ୍ୟରେ ଆସି, କଣ ନାହିଁ କଣ ସବୁ ଗପି ଯାଉଛି। ମୋ କଥା ମନରେ ଧରିବେନି ମା।
ଆସିବା ଭିତରେ ଅନେକ ଥର ତୁ ମତେ ମା ମା ଡାକି ସାରିଲୁଣି, ନିଜ ମା ଠାରୁ ଆହୁରି ବି ମତେ ନିଜର କରିସାରିଲୁଣି, ଆଉ ମୁଁ ବି ଅନୁଭବ କରିସାରିଲିଣି ସତେ ଯେମିତି ମୁଁ ତୋର ନିଜ ମା।
ମା,
ତୁ ମୋରି ରକ୍ତ।
ମା।
ନାଇଁ, ଆଉ ତୁ ମତେ ମା ବୋଲି ଡାକେ ନା, ଡାକିବୁ ସେତିକି ବେଳେ ଯେତେବେଳେ ପୁଅ ହିସାବରେ ମା ପାଇଁ କିଛି କରିପାରିବୁ।
କୁହନ୍ତୁ ମା, କୁହନ୍ତୁ, ମତେ କଣ କରିବା ପାଇଁ ହବ?
ଗୁରୁ ହିସାବରେ ଦ୍ରୋଣାଚାର୍ଯ୍ୟ ଏକଲବ୍ୟକୁ କିଛି ଦେଇନଥିଲେ, ହେଲେ ଗୁରୁ ଦକ୍ଷିଣା ମାଗିଥିଲେ ଏକଲବ୍ୟର ଡାହାଣ ହାତର ବୁଢ଼ା ଆଙ୍ଗୁଠି। ପୁଅ ହିସାବରେ ତୁ ମୋ ଠାରୁ କିଛି ପାଇନୁ, ତଥାପି ମା ହିସାବରେ ମୁଁ ତୋତେ ମମତାର ମୂଲ୍ୟ ମାଗୁଛି। ଦେ ମତେ ମୋ ସ୍ୱପ୍ନକୁ, ତୁ ମତେ ଫେରେଇ ଦେ। ଭୁଲି ଯା ତୋ ସ୍ୱପ୍ନକୁ। ଏ ଜନ୍ମରେ ସ୍ୱପ୍ନ ତୋର କେବେ ହେଇପାରିବନି।
ଆପଣ ଏ କଣ କହିଯାଉଛନ୍ତି?
କହିବାର ଆଉ ମାନେ କିଛି ନାହିଁ, କାହିଁକି ନା ଆଉ ଜଣଙ୍କ ଘରକୁ ବୋହୂ ହେଇଯିବା ପାଇଁ ସ୍ୱପ୍ନ ପାଦରେ ବାହା ଅଳତା ପିନ୍ଧେଇ ଦିଆଗଲାଣି, ଆଉ ଜଣଙ୍କ ନାଁରେ ସିନ୍ଦୁର ନାଇବା ପାଇଁ ସ୍ୱପ୍ନକୁ କନ୍ୟା ବେଶରେ ସଜେଇ ଦିଆଗଲାଣି।
ବନ୍ଦ କରନ୍ତୁ ସବୁ। ଏଇଥିପାଇଁ ଆପଣ ମତେ ଏତେ ଆପଣାର କରିଥିଲେ, ମୋ ମନ କିଣିବା ପାଇଁ ମିଛରେ ମିଛରେ ମୋ ମା ହେଇଯାଇଥିଲେ। ହେଲେ ମନେ ରଖନ୍ତୁ, ସ୍ୱପ୍ନକୁ ମୋଠୁ ଦୂରେଇ ଦେବା ଯାହା, ମୋ ଦେହରୁ ଜୀବନଟା କାଢି ନେବା ଠିକ ସେୟା।
ଦେବା।
କାହିଁକି ଆଉ ଦେବା ବୋଲି ଡାକୁଛନ୍ତି? ମୋ ଜନ୍ମ କଲା ବାପା ମା ତ ମୋ ହାତରେ ପପୁ ବୋତଲ ବଦଳରେ ବିଷ ବୋତଲ ଧରେଇ ଦେଇଥିଲେ, ହେଲେ ଆପଣ ସେଇ ବିଷକୁ ଆଜି ମତେ ପିଆଇ ଦେବାକୁ ବସିଛନ୍ତି।
ନାଇଁ ରେ ଦେବା, ତୁ ମତେ ଭୁଲ ବୁଝୁନା। ସ୍ୱପ୍ନକୁ ତୁ ଭୁଲିଗଲେ ତୋତେ ଆହୁରି ଭଲ ଝିଅ ମିଳିବେ।
ସ୍ୱପ୍ନକୁ ମୁଁ ଭୁଲିଯିବା ମାନେ ମତେ ନିଆଁ ଭିତରକୁ ଠେଲି ଦେବା ଠିକ ସେଇଆ। ଆପଣ ସିନା ପରମହଂସ ବୋଲି ଏ କଥା କହୁଛନ୍ତି, ହେଲେ ଆପଣ ଯଦି ସତକୁ ସତ ମୋ ମା ହେଇଥାନ୍ତେ, ଆପଣ କଣ ସ୍ୱପ୍ନକୁ ମୋଠୁ ଦୂରେଇ ଦେଇଥାନ୍ତେ? ମା ଶବ୍ଦର ଅର୍ଥ କଣ ମୁଁ ଜାଣିନି, ହେଲେ ସ୍ୱପ୍ନକୁ ମୋଠୁ ଦୂରେଇ ଦେଇ ଆପଣ ମତେ ବୁଝେଇ ଦିଅନ୍ତୁନି, ମା ଶବ୍ଦର ଅର୍ଥ ହଉଛି ପୁଅର ଅମଙ୍ଗଳ ଚିନ୍ତା କରୁଥିବା ଗୋଟାଏ ଡାହାଣୀ।
ହେ ଭଗବାନ, ଏ ପରିସ୍ଥିତିରେ ମୁଁ କଣ କରିବି? କଣ କହି ମୁଁ ବୁଝେଇବି? ପାରିବିନି, ପାରିବିନି, ମୁଁ ପାରିବିନି।
ମୋ ନିଶ୍ୱାସଠୁ ବେଶୀ ତୁ ଜରୁରୀ, ମୋ ବିଶ୍ୱାସଠୁ ବେଶୀ ତୁ ଜରୁରୀ।
ସ୍ୱପ୍ନା, ସ୍ୱପ୍ନା,
ଗୋଟିଏ
ତମ ମମି ଏସବୁ କଣ କହିଯାଉଛନ୍ତି?
ମମି ଯାହା କହୁଛନ୍ତି ସବୁ ଠିକ କହୁଛନ୍ତି।
ତୁ ନଥିବୁ ମୋ
ଭୁଲି ଯାଅ ତମେ ତମ ସ୍ୱପ୍ନକୁ। ଯାହାକୁ ତମେ ତମ ସ୍ୱପ୍ନ ବୋଲି ଭାବୁଛ, ସେ ଆଉ କାହାର ହବା ପାଇଁ କଥା ଦେଇ ସାରିଛି।
ଆରେ ତମେ ବି ମୋର ହବା ପାଇଁ ମତେ କଥା ଦେଇଥିଲ।
ସବୁ କଥା ଦେଇ କଥା ରଖି ହୁଏନି ଦେବା।
ସ୍ୱପ୍ନା,
ଏ ଜନ୍ମଟା ମୋର ଆଉ ତମ ସହିତ କେବେ ବି ଦେଖା ହବନି।
ଏ ସ୍ୱପ୍ନା, ତମେ ସେମିତି କୁହନି। ଆରେ ତମେ ପରା ମୋ ସିନ୍ଦୁର ପିନ୍ଧି ସାରିଛ।
ସେ ସିନ୍ଦୁରର ଅର୍ଥ ମୋ ପାଇଁ ଅଲଗା ହେଇଯାଇଛି। ମୁଁ ତାକୁ ହୋଲିର ରଙ୍ଗ ବୋଲି ଧରି ନେଇ।
ନାଇଁ ନାଇଁ ସ୍ୱପ୍ନା, ସେମିତି କହି ତମେ ମତେ ଠକି ଦିଅନି। ତମର ଏ ପ୍ରତାରଣାରେ ମୁଁ କେବେ ବି ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ। ବରଂ ଭଲ ହବ ତମେ ଏବେ ଏଇଠି ମତେ ଟୋପାଏ ବିଷ ଦେଇଦିଅ।
ବିଷ ମୁଁ କାହିଁକି ତମକୁ ଦେବି? ବିଷ କଣ ମୁଁ ନିଜେ ପିଇ ପାରିବିନି?
ସ୍ୱପ୍ନା,
କହିଲେ ପରା ସ୍ୱପ୍ନ ନାଁଟାକୁ ଆଉ ଥରେ ବି ମୁହଁରେ ଧରନି। ସ୍ୱପ୍ନକୁ ପାଇବା ପାଇଁ ଜିଦ୍ ଧରି ବସିଲେ ଏ ସ୍ୱପ୍ନ କାହାର ହବନି, କାହାର ନୁହେଁ, କାହାର ନୁହେଁ।
ଶୁଣ,
ଅନ୍ଧାର ରାତିର ସାଥି,